Everyone, welcome back to my channel. ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ଆପଣମାନଙ୍କ ମେଣ୍ଟର ସୁଧାଂଶୁ ଶେଖର, ଜଣେ SEBI registered research analyst, the founder of Blue Moon Research and Financial Services. Exactly after 2 months, 2 ମାସ ପରେ ଆପଣମାନେ ମଧ୍ୟ ଯେଉଁମାନେ ଡିପଲି ଫଲୋ କରନ୍ତି ବ୍ଲୁ ମୁନ୍ ରିସର୍ଚ୍ଚକୁ, ଆମ ୟୁଟ୍ୟୁବ ଚ୍ୟାନେଲକୁ, ସେମାନେ ମଧ୍ୟ ଖୋଜୁଥିବେ କି ସାର୍ ଏକ୍ଜାକ୍ଟଲି ଗଲେ କୁଆଡ଼େ? ଲାଷ୍ଟ 2 ମନ୍ଥରେ ମୁଁ ସମୟ ପାଇପାରିନି ବିଜନେସକୁ ଫୋକସ୍ କରିବା ପାଇଁ କମ୍ପ୍ଲିଟଲି। କିନ୍ତୁ ଏକ୍ଜାକ୍ଟଲି ସେଇ 2 ମାସରେ ଆମେ ଇଣ୍ଟ୍ରାଡେ ସର୍ଭିସ୍ ଲଞ୍ଚ କରିଛେ, ଯେଉଁଟାକି ବଡ଼ ସକ୍ସେସଫୁଲି ଚାଲିଛି। ସେଇ 2 ମନ୍ଥସରେ ଆମେ କ୍ୱାଲିଟିରୁ ବହୁତ ଷ୍ଟ୍ରଙ୍ଗ କ୍ୱାଲିଟିର ସୁଇଙ୍ଗ ଟ୍ରେଡ୍ ରେକମେଣ୍ଡ କରିଛେ। ଓବିୟସ୍ କଥା, ମାର୍ଚ୍ଚ କମ୍ପ୍ଲିଟ୍ ମନ୍ଥ ୱାଜ୍ ମତଲବ ୱାରରେ ଥିବା ସମୟରେ, ସେ ସମୟରେ ଆମେ ଆମର ଚେଷ୍ଟା କରିଛେ ଭଲ ଭାବରେ ଆପଣମାନଙ୍କୁ କାମ ଦେବା ପାଇଁ ବା ଟ୍ରେଡ୍ସ ରେକମେଣ୍ଡ କରିବା ପାଇଁ। କିଛି ରିଜନ୍ ଥିଲା, କାମ ଥିଲା, ଯେଉଁଥିପାଇଁ ମୁଁ ଆଭେଲେବଲ୍ ହେଇପାରିନଥିଲି, but finally I am available ଏବଂ ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଇଁ ବନଉଛି, ଯେଉଁଟାକି ଭାଷ୍ଟ ହେବ, ଯେଉଁଟାକି ନଲେଜେବଲ୍ ହେବ ଆଉ ଯେଉଁଟା ଆପଣମାନଙ୍କୁ ବହୁତ କିଛି ଷ୍ଟକ୍ ମାର୍କେଟ ବିଷୟରେ ଶିଖେଇକି ହିଁ ଯିବ। I will definitely ensure that କି ଆପଣମାନେ ପ୍ରପର ନଲେଜ ଯେମିତି ଆଗରୁ ପାଉଥିଲେ ସେମିତି ପାଇବେ। ଚେଷ୍ଟା କରିଛି କିଛି କିଛି ଯେଉଁ ଡେଲି ମାର୍କେଟ ଆନାଲିସିସ୍ କରିକି ଦେବା ପାଇଁ, କିନ୍ତୁ ସେଥିରେ ମଧ୍ୟ ଅଧିକ ଦେଇପାରେନି, 10-12ଟାରୁ ଅଧିକ ଦେଇନି। We are SEBI registered research analyst, यानी कि ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ as a registered entity stock market professional trade recommendation authority ଭାବରେ କାମ କରୁଛି ବା ଷ୍ଟକ୍ ମାର୍କେଟ ଆନାଲିଷ୍ଟ ହିସାବରେ କାମ କରୁଛି। ଆପଣମାନେ ଆମର ୱେବସାଇଟ୍ bluemoonresearchanalyst.comକୁ ଭିଜିଟ୍ କରି ଦେଖିପାରିବେ। ଫ୍ରି ଟେଲିଗ୍ରାମ ଚ୍ୟାନେଲ ଯେଉଁମାନେ ଭିଜିଟ୍ କରିନାହାନ୍ତି, ସେମାନେ ଡେଫିନେଟଲି ଆମର ଫ୍ରି ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଲିଙ୍କ ଅଛି ଡିସ୍କ୍ରିପସନ୍ ବକ୍ସରେ। ଏବଂ ଯେଉଁମାନେ ପଢ଼ିବାକୁ ଚାହାନ୍ତି ଷ୍ଟକ୍ ମାର୍କେଟ ଡିଟେଲରେ, ଯେଉଁଟାର ସବୁବେଳେ ଡିମାଣ୍ଡ ଥାଏ, ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ଓଡ଼ିଶାରୁ ଅଛନ୍ତି, ଅଲ୍ ଓଭର ଇଣ୍ଡିଆରୁ ଅଛନ୍ତି ଏବଂ ଆବ୍ରୋଡରୁ ବି ଅଛନ୍ତି, ସେ ଆପ୍ଲିକେସନଟିର ନାଁ ହେଉଛି ଷ୍ଟକ୍ ନଲେଜ ହିନ୍ଦୀ। ଏସ୍କେଚ୍ ଆପ୍ଲିକେସନ ଥ୍ରୁରେ ଆପଣମାନେ ଟେକ୍ନିକାଲ ଆନାଲିସିସ୍ରୁ ଷ୍ଟାର୍ଟ କରିପାରିବେ, ତାପରେ ସୁଇଙ୍ଗ ଟ୍ରେଡିଂ ଶିଖିପାରିବେ, option trading basics to advance ଏବଂ ଅପସନ୍ ଟ୍ରେଡିଂର core concept, super advance trading strategies ଆପଣମାନେ ଶିଖିପାରିବେ। ତା ସହିତ ମ୍ୟୁଚୁଆଲ ଫଣ୍ଡର ବି ଏଜୁକେସନ ଦିଆଯାଉଛି। ତ ଆଜି ଏପ୍ରିଲ 2 ତାରିଖ। ପୁଣି ଥରେ କହିବି, ବହୁତ ଦିନ ପରେ ଯେତେବେଳେ ମୁଁ ଆସିଛି ଏବଂ ଆଭେଲେବଲ୍ ହେଇଛି, ସେତେବେଳେ ଆପଣମାନଙ୍କୁ ଡିପ୍ ନଲେଜ ଦିଆଯିବ ଷ୍ଟକ୍ ମାର୍କେଟ ଉପରେ, ଯୋଉଟା ଆପଣମାନେ ଡିଟେଲରେ ଶିଖିବେ ଏବଂ ଜାଣିବାକୁ ଚେଷ୍ଟା କରିବେ କି what is the value of stock market. ମାର୍କେଟରେ ମାର୍ଚ୍ଚ ଷ୍ଟାର୍ଟିଂରେ ହ୍ୟୁଜ୍ କ୍ରାସେସ୍ ଆସୁଛି। 26,000ର ଲେଭେଲରୁ ମାର୍କେଟ ଟିକେ ତଳକୁ ଥିଲା। ଯେତେବେଳେ ନ୍ୟୁଜ୍ ଆସିଲା ଇରାନ, ଇସ୍ରାଏଲ, ୟୁଏସ୍ ଭିତରେ ୱାର୍, ସେ ସମୟରେ ମାର୍କେଟ ଆହୁରି ଖସିଲା। ସମୟ ସହିତ ସେତେବେଳକୁ ଜଣା ପଡ଼ିଯାଇଥିଲା, ବିଙ୍ଗ ଆନ୍ ଆନାଲିଷ୍ଟ ଆମକୁ ଜଣା ପଡ଼ିଯାଏ ଯେ ହଁ, ମାର୍କେଟ ଧୀରେ ଧୀରେ ସ୍ଲୋ ଆଣ୍ଡ ଷ୍ଟେଡିଲି ତଳକୁ ହିଁ ଯିବ। At that point of time ଆମେ କିଛି କରିପାରିବାନି। My plan was very clear. Nifty ଯେତେବେଳେ 500, ଭେରି କ୍ଲିୟର, ନିଫ୍ଟି ଯେତେବେଳେ 500ରୁ 700 ପଏଣ୍ଟ ତଳକୁ ଯିବ, ସେତେବେଳେ ଆମେ ପ୍ଲାନ୍ କରିବା ନିଫ୍ଟିରେ ଫ୍ୟୁଚର ଲଙ୍ଗ କରିବା ପାଇଁ ବା ଫ୍ୟୁଚରକୁ ନେବା ପାଇଁ। ଜଣେ ଫଲୋଅର ଆମର ସବୁବେଳେ, ମୁଁ ଫ୍ରି ଟେଲିଗ୍ରାମ ଚ୍ୟାନେଲରେ କ'ଣ କରେ ନା, ଯୋଉ ପେଡ୍ ଟେଲିଗ୍ରାମ ଚ୍ୟାନେଲ, ମାନେ ଯୋଉଟା ଆମର ସର୍ଭିସେସର ଟ୍ରେଡ୍ ଗୁଡ଼ାକ ତାକୁ ଦିଏ। ସେ ବି ପଚାରୁଥିଲେ ଆଜି କି ସାର୍, ଏଇ ଟ୍ରେଡ୍ଟା କ'ଣ ଟାର୍ଗେଟ ହିଟ୍ ହେଲାଣି କି ନାହିଁ, କାରଣ ଆମେ ନାଁଟା ଡିସକ୍ଲୋଜ୍ କରିନେ। ତ ଡେଫିନେଟଲି କ୍ୟୁରିଓସିଟି ଆପଣମାନଙ୍କର ବି ରହୁଛି ଫ୍ୟୁଚର ଟ୍ରେଡିଂ ଶିଖିବା ପାଇଁ, ଫ୍ୟୁଚର ଟ୍ରେଡିଂ ବିଷୟରେ ଜାଣିବା ପାଇଁ। ମୁଁ ସବୁବେଳେ କହିଛି, ଫ୍ୟୁଚର ଟ୍ରେଡିଂ ହେଉଛି ଯେଉଁମାନଙ୍କ ପାଖରେ ହ୍ୟୁଜ୍ କ୍ୟାପିଟାଲ ଅଛି, ସେମାନେ ଫ୍ୟୁଚର ଟ୍ରେଡିଂ କରିପାରିବେ। But that does not mean କି ଆପଣ ଶିଖିବେନି। ଟେକ୍ନିକାଲ ଆନାଲିସିସ୍ ଠୁ ଧରିକି ସବୁ ଜିନିଷ ଶିଖିବାକୁ ଚାହାନ୍ତି, one and only solution, Stock Knowledge Academy, Stock Knowledge Hindi. Okay, ତେଣୁକରି ଆମେ ସେ ସମୟରେ ମୁଁ ଜାଣି ହିଁ ଯେହେତୁ ଦେଇଥିଲି, ମାର୍ଚ୍ଚରେ ଚାରିରୁ ପାଞ୍ଚ ଥର ଆମେ ନିଫ୍ଟିର ଫ୍ୟୁଚରକୁ ଲଙ୍ଗ କରିଛେ ବା ନିଫ୍ଟିର ଫ୍ୟୁଚରକୁ ବାଏ କରିଛେ ସମୟ ସମୟରେ। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା। ତା ସହିତ ସହିତ ସୁଇଙ୍ଗ ଟ୍ରେଡ୍ ବହୁତ ବାର ବହୁତ ବାର ବାଇ ଅନ୍ ଡିପ୍ର ଯୋଉ କ୍ୱାଲିଟି ସୁଇଙ୍ଗ ଟ୍ରେଡ୍ ଗୁଡ଼ାକ ଆମେ କରିଛେ। କାରଣ ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଗୋଟେ ଷ୍ଟକ୍ରେ ମୁଁ ବାରମ୍ବାର ଟ୍ରେଡ୍ କରିବାକୁ ପସନ୍ଦ କରେ। ଏବେ ଯେମିତି ରିସେଣ୍ଟଲି ଚାଲିଛି ବଜାଜ ଫିନାନ୍ସ, ଆଗରୁ ଚାଲିଥିଲା BSE. That is the main game. ଆପଣମାନଙ୍କୁ ଫୋକସ୍ରେ ରଖିବାକୁ ପଡ଼ିବ। ଆପଣମାନେ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ 6-7 ହଜାର କମ୍ପାନୀ ଅଛନ୍ତି, ଆପଣ କେତେ ଟ୍ରେଡ୍ କରିପାରିବେ? ଆପଣଙ୍କୁ କ୍ୱାଲିଟି ଷ୍ଟକ୍ସକୁ, କାହିଁକିନା ମାର୍କେଟ ଯେତେବେଳେ କ୍ରାସ୍ ହବ, କ୍ୱାଲିଟି ଷ୍ଟକ୍, ଯଦି ନିଫ୍ଟି ଖସୁଛି 18%, କ୍ୱାଲିଟି ଷ୍ଟକ୍ ବି ସେଇ 15-20% ଭିତରେ ଖସିବ। କିନ୍ତୁ ଯଦି ଆପଣ ସ୍ମଲ୍ କ୍ୟାପ୍ କିମ୍ବା ମାଇକ୍ରୋ କ୍ୟାପ୍ ଷ୍ଟକ୍କୁ ଫଲୋ କରିବେ, ତାହେଲେ maybe the chances are very high କି ସେମାନେ 25, 30%, 40% ମଧ୍ୟ କ୍ରାସ୍ ହେଇଯାଇ ପାରନ୍ତି। ତ ବହୁତ କିଛି ଜିନିଷ ଘଟୁଛି, କିନ୍ତୁ ଟ୍ରେଡର ମାନଙ୍କର ଯୋଉ ଇଚ୍ଛା ଶକ୍ତି, ସେଇଟା ଇଣ୍ଡିଆରେ ବହୁତ କମ୍। ରିଜନ କ'ଣ ହେଉଛି? Due to the shortage of not availability of capital. ତ କ୍ୟାପିଟାଲ ନିହାତି ଦରକାର ହେବ। ଆମେ ଇତିମଧ୍ୟରେ ଅପସନ୍ ସର୍ଭିସ ତ ଚାଲିଥିଲା, ଅପସନ୍ ହେଜିଂ, ତା ସହିତ ସହିତ ଆମେ ଇତିମଧ୍ୟରେ ଇଣ୍ଟ୍ରାଡେ ସର୍ଭିସ ଲଞ୍ଚ କରିଛେ ଏବଂ ଠିକ୍ ଠାକ୍ ଚାଲିଛି। ତ ଆପଣମାନେ ଫ୍ରି ଟେଲିଗ୍ରାମ ଚ୍ୟାନେଲ ଭିଜିଟ୍ କଲେ ସେ ବିଷୟରେ ଜାଣିପାରିବେ। ୱାର୍ ବିଷୟରେ ଆପଣମାନେ ଯଦି ପଚାରିବେ, ସାର୍, ୱାର୍ର କ'ଣ ପୁଣି ଭ୍ୟୁ ପଏଣ୍ଟ କ'ଣ? ଦେଖନ୍ତୁ, ଆମ ଭ୍ୟୁ ପଏଣ୍ଟରେ କିଛି ଚାଲିଛି କି ଜଣେ ବ୍ୟକ୍ତି ଡିସାଇଡ୍ କଲେ ମୁଁ ପ୍ରେସିଡେଣ୍ଟ ହେଲେ ପଇସା କମେଇବି, ଯଦି କିଛି ଏଭଳି ସିଚୁଏସନ୍ କ୍ରିଏଟ୍ କରୁଛି, I will make money out of it. ସେ ତାଙ୍କ କାମ କରୁଛନ୍ତି।
ସିଏ ଏତେ ବଡ଼ ବ୍ୟକ୍ତି ହେଇକି ଷ୍ଟେଟମେଣ୍ଟ ଦଉଛନ୍ତି ଆମେ ଯୁଦ୍ଧ ଖତମ କରିବାକୁ ଯାଉଛୁ, ତାପରେ ସେ ଯୋଉ କ୍ଲେମଟା ତାଙ୍କର ଫଲ୍ସ ବାହାରୁଛି। ତ ୟାଠୁ ଖରାପ କଥା କ'ଣ ହେଇପାରିବ? ତେଣୁକରି ଏ ସିଚୁଏସନରେ ମାର୍କେଟ ଉପର ତଳ ହବ, ଉପର ତଳ ହବ। ଆପଣମାନଙ୍କୁ ପ୍ରେଡିକ୍ଟେବଲ ହେଇକିରି ହିଁ ଗେମ୍ ପ୍ଲାନ୍ କରିବାକୁ ପଡ଼ିବ। Be predictable at your game plan. ଯଦି ଆପଣ ପ୍ରେଡିକ୍ଟେବଲ ହେଇକି ଗେମ୍ ପ୍ଲାନ୍ କରିବେ, then the chances are very high କି ଆପଣମାନେ କିଛି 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 କରିପାରିବେ। ଯେମିତି ଆମେ ଧରନ୍ତୁ ଆଜି ଦୁଇଟି ସୁଇଙ୍ଗ ଟ୍ରେଡ୍ କଲେ କିମ୍ବା ଆଗରୁ କରିଥିଲେ ଗତ 10-12 ଦିନରେ ପାଞ୍ଚ ସାତଟା ସୁଇଙ୍ଗ ଟ୍ରେଡ୍, ସମୟ ଲାଗିଲା 8-10 ଦିନ, 4 ଦିନ, 6 ଦିନ, ଯିଏ ଯେତେବେଳେ ରେକମେଣ୍ଡ ହେଲା ସେଇ ହିସାବରେ ତାର ରିଜଲ୍ଟ କାଲି ଆସିଲା, ଆଜି ଆସିଲା। ଆପଣମାନେ ଯଦି ସେତିକି ଟାଇମ୍ ନଦେବେ ମାର୍କେଟକୁ, ମାର୍କେଟରେ ଡିମାଣ୍ଡ କରିବେ କି ନାଇଁ ମୁଁ ଏବେ ହିଁ ପ୍ରଫିଟ୍ ଚାହିଁବି, ତ ସେମିତି ତ ହବନି। ବାକି ୱାର୍ କଥା ଆମ କଣ୍ଟ୍ରୋଲରେ ଥୋଡ଼ି ନା ଅଛି। ଯେଉଁମାନେ ଲଢୁଛନ୍ତି ସେମାନେ ଡିସାଇଡ୍ କରିବେ କି କେବେ ସିଜ୍ ଫାୟାର କରିବେ, ତାଙ୍କର କଣ୍ଡିସନ୍ସ କ'ଣ, ତାଙ୍କର ରିକ୍ୱାରମେଣ୍ଟ କ'ଣ। ତ ସେ ଜିନିଷକୁ ସବୁ ନେଇକି ସେ ସିଚୁଏସନ୍ ହବ। ଆପଣମାନଙ୍କୁ ଏବେ ମୁଁ ଯଦି ଆଡଭାନ୍ସ ଲର୍ଣ୍ଣିଂ ପ୍ରୋଭାଇଡ କରିବି, ଆପଣମାନେ ଆଶ୍ଚର୍ଯ୍ୟ ହେବେ କି ସାର୍, ଏ ଜିନିଷ କେମିତି ଆପଣ ଜାଣିପାରୁଛନ୍ତି? ଫର ଏକ୍ଜାମ୍ପଲ ଦେଖନ୍ତୁ, ନ୍ୟୁଜ୍ ଆସିଲା, କାଲି ମାର୍କେଟ ପଜିଟିଭ ଥିଲା 1 ଏପ୍ରିଲ ଦିନ, ଆଜି ମାର୍କେଟ ନେଗେଟିଭ ରହିଲା। ରିଜନ କ'ଣ କି କହିପାରିବେ? ରିଜନ କ'ଣ? ଆମେରିକାନ ପ୍ରେସିଡେଣ୍ଟ ଗୋଟେ ଷ୍ଟେଟମେଣ୍ଟ ଦେଲେ ଏବଂ ସେ ଷ୍ଟେଟମେଣ୍ଟ ଉପରେ ମାର୍କେଟ ତଳକୁ ଆସିଲା। At that particular point of time ଯେତେବେଳେ ମାର୍କେଟ ଓପନ ହୁଏ, 400, 450 ପଏଣ୍ଟ ନିଫ୍ଟି ନେଗେଟିଭ ଥିଲା। Try to understand my view point. 400, 450 point ଯୋଉଠି ନିଫ୍ଟି ନେଗେଟିଭ ଥିଲା, ସେ ଜାଗାରୁ ନିଫ୍ଟି ରିକଭର କଲା, ପଜିଟିଭ ହେଇଗଲା। ଜଷ୍ଟ ଇମାଜିନ୍, ତାହେଲେ ନିଫ୍ଟି କେତେ ପଏଣ୍ଟ ରିକଭର କଲା? ନିଫ୍ଟି ଯଦି 400ରୁ 500 ପଏଣ୍ଟ ରିକଭର କଲା, ତାହେଲେ ଯାଇ ପଜିଟିଭ ହବ। ତ ନିଫ୍ଟି ଯେତେବେଳେ ପଜିଟିଭ ହେଲା, ତାମାନେ ଆଜି ଗୋଟେ ଦିନରେ ମାର୍କେଟ ଓପନ ଟାଇମରେ 9ଟା 15ରେ, ଆଜି ଗୋଟେ ଦିନରେ ମାର୍କେଟ ଓପନ ଟାଇମରେ ଇଣ୍ଡିଆନ ଷ୍ଟକ୍ ମାର୍କେଟ ହାଜ ମତଲବ ଡ୍ର ଡାଉନ ହେଇଥିଲା। ଇଣ୍ଡିଆନ ଷ୍ଟକ୍ ମାର୍କେଟ ଡ୍ରପ୍ଡ ହେଇଥିଲା 500 point. From that particular situation market ପୁଣି ରିକଭର କଲା। ମିଡ୍ ମାର୍କେଟ ରିକଭରି ତାକୁ କୁହାଯାଏ। ମାର୍କେଟ ସେ ଜାଗାରୁ ରିକଭର କଲା। Not only the market has recovered, but also ଇଏ ପଜିଟିଭ ବି ହେଇଗଲା। ତ ସେଇ ଜାଗାରେ ଜଣେ ଟ୍ରେଡର ଯଦି ଲୋୟର ଲେଭେଲରେ ଫ୍ୟୁଚର ନିଫ୍ଟିର କିଣିଥାନ୍ତେ, ଓବିୟସଲି 500 ପଏଣ୍ଟ ତାଙ୍କ ପକେଟରେ ଥିଲା। ମୁଁ ଯେହେତୁ ଫ୍ୟୁଚରରେ ଅଲରେଡି ହୋଲ୍ଡରେ ଅଛି, ଓକେ, ଆମେ ଅବଶ୍ୟ ଆମ ମାନେ ସେସବୁ ଆସିଯାଇଛି, ଯାହା ବି ଥିଲା, ସେ ନାଁଟା ତ ନେବେନି, ଟାର୍ଗେଟ ଯାହା କୁହାଯାଏ। କିନ୍ତୁ ମୁଁ କହିବି, ଯଦି ଆପଣ ସେଇଭଳି ଭାବରେ ପ୍ଲାନ୍ କରୁଛନ୍ତି, ତାହେଲେ definitely chances are very high. ଆମେ ଦୁଇଟା ଷ୍ଟକ୍ରେ ଟ୍ରେଡ୍ କଲୁ, ଷ୍ଟକ୍ର ନାଁ କହିପାରିବିନି। The reason is very clear. ତା ଦେହରେ ଆହୁରି ପୋଟେନ୍ସିଆଲ ଅଛି ଏବଂ ଅଫିସିଆଲ ଟ୍ରେଡର ନାଁ କୁହାଯାଇ ପାରିବନି। ଜଣେ ସେବି ରେଜିଷ୍ଟର୍ଡ ରିସର୍ଚ୍ଚ ଆନାଲିଷ୍ଟ ହିସାବରେ ମୁଁ କହିପାରିବିନି। କିନ୍ତୁ ଆପଣମାନେ ଏଠି ଶିଖିବା କ'ଣ ଦରକାର? ଯୋଉ ଟ୍ରେଡରଟି ଏଠି ପୁଟ୍ ବାୟ କରୁଛି, ସେ ଜାଣିବା ଦରକାର, ଯୁଦ୍ଧ ସମୟରେ ମାର୍କେଟ ସବୁଦିନ କନସିଷ୍ଟେଣ୍ଟଲି ସେମ୍ ଆମାଉଣ୍ଟ ଅଫ ପଏଣ୍ଟର କ୍ରାସ୍ ହବନି। ମାର୍କେଟ କ୍ରାସ୍ ହବ। ରାତିରେ ଆମେରିକାନ ମାର୍କେଟ ଓପନ ହଉଛି, ୟୁଏସ୍ ପ୍ରେସିଡେଣ୍ଟ କିଛି ଷ୍ଟେଟମେଣ୍ଟ ଦେଲେ, ତାପରଦିନ ମାନେ ସେଇ ସମୟରେ ତାଙ୍କ ମାର୍କେଟ ଡାଉ ଜୋନ୍ସ ବୁମ୍ ହେଲା 1000 point. Indian stock market next day ତାକୁ ଫଲୋ କରି 5 ପଏଣ୍ଟ ପଜିଟିଭ। ଆପଣ ପୁଟ୍ ବାଇ କରିକି ହ୍ୟାଙ୍ଗ ହେଇଯାଇଥିବେ। ଆପଣ ପୁଟ୍ ବାଇ କରିଥିବେ ମାନେ ତାର ଅର୍ଥ ହେଉଛି ମାର୍କେଟ ତଳକୁ ଗଲେ ପ୍ରଫିଟ୍ କରିବେ, କିନ୍ତୁ ମାର୍କେଟ ଉଲ୍ଟା ଉପରକୁ ଆସିକି ଆପଣମାନଙ୍କର ଲସ୍ ହେଇଗଲା। ନୋ, ସେ ଷ୍ଟ୍ରାଟେଜି କଲେ, ଧରନ୍ତୁ ଆପଣ 10 ଟଙ୍କାର ପ୍ରଫିଟ୍ କଲେ, କାଲି 8 ଟଙ୍କା ଲସ୍ କଲେ, ତାପରଦିନ ପୁଣି 10 ରୁପିଜ୍ର ପ୍ରଫିଟ୍ କଲେ, ତା ନେକ୍ସଟ ଡେ ପୁଣି 12 ରୁପିଜ୍ର ଲସ୍ କଲେ, ତ ଏମିତି ହେଲେ ତ ଜିଗଜାଗରେ ରହିଲେ, ଆପଣ ପ୍ରଫିଟେବଲ୍ କେବେ ରହିଲେ? ସେଇଟାକୁ wait a second, wait a second. ତ ସେଇ ଯୋଉ କଥାଟି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଟେକ୍ନିକାଲ ଆନାଲିସିସ୍, ଏଇ ମାର୍କେଟରେ ଟେକ୍ନିକାଲ ଆନାଲିସିସ୍ର ଲୋକ କହିବେ କିଛି ଭ୍ୟାଲୁ ନାହିଁ, କିନ୍ତୁ ଟେକ୍ନିକାଲ ଆନାଲିସିସ୍ ମଧ୍ୟ ଶିଖିବା ଦରକାର, ନ୍ୟୁଜ୍ର ନଲେଜ ରହିବା ଦରକାର, macro economic, micro economic, top down approach, bottom up approach, ଏ ସବୁ ଆପ୍ରୋଚ୍ ଆପଣମାନଙ୍କର ରହିବା ଦରକାର। Then only you can be called as a trader, as a ମତଲବ ମାର୍କେଟ ରିସର୍ଚର ବା ମାର୍କେଟର ଜାନକାର। ତାହେଲେ ଆପଣ ଆପଣଙ୍କର ପୋଜିସନକୁ ମ୍ୟାନେଜ କରିପାରିବେ। ତେଣୁ ଆପଣମାନେ ଫ୍ୟୁଚର ଶିଖିବାକୁ ଚାହାନ୍ତି, ଅପସନ ଶିଖିବାକୁ ଚାହାନ୍ତି, ଟେକ୍ନିକାଲ ଶିଖିବାକୁ ଚାହାନ୍ତି, ଇଣ୍ଟ୍ରାଡେ ଶିଖିବାକୁ ଚାହାନ୍ତି, everything is there, but my view point is very clear that ଶିଖିବା ଉପରେ ଫୋକସ୍ ହିଁ ରହିବା ଦରକାର ଜଣେ ବିଗିନର ଟ୍ରେଡର। ଓକେ, କ୍ରୁଡ୍ ଅଏଲ୍ ଆପଣମାନେ ଦେଖିଥିବେ, କ୍ରୁଡ୍ ଅଏଲ୍ କୁଆଡ଼େ ଯାଇ ପଡ଼ିଛି, କୁଆଡ଼େ ଯାଇ ପଡ଼ିଛି। ଆମେ କିଛି କରିପାରିବାନି about crude oil. Crude oil ଗୋଟେ ଏଭଳି ଜିନିଷ ଯୋଉଟା ବିଷୟରେ କିଛି କରି ହିଁ ହବନି। କ୍ରୁଡ୍ ଅଏଲ୍ ତାର ଅଛି ତା ଜାଗାରେ। ତେଣୁ ମାର୍କେଟରେ ଫୋକସ୍ କରନ୍ତୁ। ମୁଁ ଆସିଯାଇଛି, ଆପଣମାନଙ୍କୁ କିଛି କିଛି ଭିଡ଼ିଓ ଯେମିତି ହେଲେ ବନେଇକି ଦେବାକୁ ଚେଷ୍ଟା କରିବି ଏବଂ ଆପଣମାନଙ୍କୁ ପ୍ରପର ଶିଖିବା ପାଇଁ ଚେଷ୍ଟା କରିବି। ବହୁତ ଗୁଡ଼ାଏ କ୍ଲାଇଣ୍ଟସ୍ ମନ ଦୁଃଖ କରୁଥିଲେ କି ସାର୍, ଆପଣ କେବେ ଆଭେଲେବଲ୍ ହେବେ? Finally I'm available. We will definitely provide you the top notch knowledge about Indian stock market, about stock market ecosystem, about financial management, about financial freedom, about financial ଲର୍ଣ୍ଣିଂ। ଆପଣମାନେ ସପୋର୍ଟ କରିବା ଦରକାର। Thanks again, keep learning.